ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସି ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଷ୍ଟାର୍ଟ କରିବା ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗ୍। ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ ହେଉଛି ପୁରା ସକାଳୁ। ଏବେ ଟାଇମ୍ ହେଇଛି ସକାଳ 5ଟା ଆଉ ଆମେ ସବୁ ହେଇଛୁ ରେଡ଼ି। ଏବେ ଚାଲିଲୁ ଭସିବା ପାଇଁ ଡଙ୍ଗି। ତ ଆପଣ ସମସ୍ତଙ୍କୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଅଲରେଡ଼ି ବାପ ପୁଅ ସବୁ ବାହାରିଲେଣି ଯିବା ପାଇଁ। ତ ଚାଲନ୍ତୁ ଯିବା ଡଙ୍ଗି ଭସିବା ପାଇଁ। କୋଉଠି ଭସା, କ'ଣ କରିବା, ଆଗକୁ ପୁରା ମାତ୍ର ଭିଡ଼ିଓ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଗାଡ଼ି ଏବେ ଚାଲିଛି ଦୟାନଦୀ ବ୍ରିଜ। ଆମେ ଯାଉଛୁ ଆମ ଜାଗା ପାଖକୁ। ଆଜି ଜାଗା ପାଖରେ ବସେଇବୁ ଡଙ୍ଗି। ଦୟାନଦୀ ବାଙ୍କୁଆଳ ବ୍ରିଜ। ଏତେ ଜୋରସୋର ସେଲିବ୍ରେସନ ହଉଛି। ଏବେ ରାସ୍ତା ପୁରା ସୁନସାନ, ଫାଙ୍କା ରାସ୍ତା। ଚାଲିଛୁ ଆମେ ମା ଛୁଆ ଚାରି ଜଣ।
ନାମକୁ ଭଜିବା ପାଇଁ 1426 ଖ୍ରୀଷ୍ଟାବ୍ଦରେ ନଦିଆ ନବଦ୍ୱୀପରୁ ଆସିଥିଲେ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ। ଆଉ ଆମ ସମସ୍ତଙ୍କୁ ଆମ ଶାରଦା ବାଳିରେ ନଚେଇଥିଲେ ହେ ମୋହନ ମୁରଲୀ ବଂଶୀଧାରୀଙ୍କର ପ୍ରେମ। ଆଜି।
ଯମୁନା। କଣ ପାଣି ଉପରେ ନେଇ ଆସିବି? ଯମୁନ, ରେଡି, ପଡ଼ିବ। ଆରେ, ଆଉ ଟିକେ ଦୂରକୁ ବସା। ୟେସ୍, ସାଧବ ବୋଉ ଜମ୍ପ କରି ଆସିଲେଣି ଦେଖ। ଆକା ମା ବଇଟିଏ ଗାଉନ ରେ। ରେଡି ତ ଯମୁନ? ଯମୁନ।
ଦେଖିକି ଦେଖିକି ଧନ।
ଖାଲ ଅଛି ନା?
ତଳକୁ ଯାଉନି, ଆଉ ତଳକୁ ଯାଉନି, ସେଠି ଛିଡ଼ା ହୁଅ। ମାମା ନୋ। ଆଗା ମା ଏଇ ବାନ ଗାଥ ଏଇ କୂଅରେ। ମାମା, ତୁ ଯା ନା। ଏଇ ଶ୍ରୀ, ଶ୍ରୀ, ଆସ। ଆରେ, ଆମେ ସବୁ ଭସେଇଲୁ ଡଙ୍ଗି ସେଠି ହେଲା। ସାର୍ଙ୍କର ଏକଟିଆ ଡଙ୍ଗା, ତାଙ୍କର ଏକା ଡଙ୍ଗା ଏଇଠି ଭାସୁଛି, କୁଆଡ଼େ ଯାଉନି।
ତ ଏଇଠି ହିଁ ରହିଲା ପୁରା ବହୁତ ଦୂର ଦୂର ପର୍ଯ୍ୟନ୍ତ ସବୁ ଗଲାଣି ଭାସିକି ଡଙ୍ଗା। ବାବା, ଇଏ କ'ଣ ବୋଟିଂ କରିବା ପାଇଁ ବି ସୁବିଧା ଅଛି? ସିଏ ରହୁଛି ବ୍ରିଜ, ସେ ବ୍ରିଜ ଦେଇକି ଆମେ ଯାଏ ଆମ ଜାଗା ସେପଟେ। ଏଇ ଘୋଡ଼ା ସଣ୍ଡେ ଆସେ, ସଣ୍ଡେ ସଣ୍ଡେ।
କିଛି କାମ ମୁଁ ଆପେ।
ସଣ୍ଡେ ଆସିଲେ ହେଲା। କେଟ ଝିଅ ଆଗେ ବସୁ, ଝିଅ ଆଗେ ବସୁ।
ଯମୁନ ରେଡି ତ।
ଫଟୋ ଉଠେ। ବାବା, ସେଠି ବସ୍ତା, ସେଠି ବସ୍ତା, ସେଠି ବସ୍ତା। ବାବା କହିଲେ। ତ ମନ୍ଦିର ଏତେ ଭିଡ଼ ହେଇଛି, ଏତେ ଭିଡ଼ ହେଇଛି, ଟିକେ ଦର୍ଶନ ଆମେ କରିଦେଲୁ। ପ୍ରବଳ ମାତ୍ରାରେ ଭିଡ଼ ହେଇଛି ଶିବ ମନ୍ଦିର। ତ ଏବେ ଯିବୁ ଆଉ କୋଉଠିକି ଟିକେ ବୁଲାବୁଲି କରିକି ଯିବୁ ଆଉ। ପ୍ରବଳ ଭିଡ଼ ମନ୍ଦିର। ତ ଡଙ୍ଗି ଭସେଇ ସାରିକି ପୁଣି ଆଉ ଥରେ ଆସିଯାଇଛୁ ଷ୍ଟେଜ ପାଖକୁ, ଦେଖିବା ଟିକେ ପ୍ରୋଗ୍ରାମ ଦେଖିବା।
ଆଜ୍ଞା, ସେଦିନ ଅହଙ୍କାର ଜଗସ୍ୟ କଣ୍ଟା।
ସ୍ୱାଗତ।
ଫଟୋ ଉଠେଇବି।
ଏବଂ ଅର୍ଚିତା ମ୍ୟାଡାମକୁ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ ତାଙ୍କୁ ସମ୍ମାନିତ କରିବା ପାଇଁ ଉତ୍ତର ଏବଂ ପୁଷ୍ପ ଭନ୍ୟା ଅଭିନେତ୍ରୀ ଏବଂ ଆମ ସମସ୍ତଙ୍କର ପ୍ରିୟ ଅର୍ଚିତା ସାହୁ ମ୍ୟାଡାମ ଏବଂ ବାଙ୍କୁଆଳ ଗ୍ରାମ୍ୟ କମିଟିର।
ତ ଡଙ୍ଗି ଏକା ଭସେଇ ଭସେଇକି ଠାକୁର ଦର୍ଶନ କରିକି ଅର୍ଚିତା ସାହୁ ଆସିଥିଲେ, ଟିକେ ତାଙ୍କୁ ଦେଖା ହେଇଗଲା। ଦେଖା ହେଇଗଲା ମାନେ ଷ୍ଟେଜ ଉପରେ ଥିଲା, ଆମେ ଟିକେ ଦେଖିଦେଲୁ। ତ ଅଲରେଡ଼ି ସେ ଅଛନ୍ତି, ପ୍ରୋଗ୍ରାମ ଚାଲିଛି। ଆମେ ଟିକେ ପଳେଇ ଆସୁଛୁ ଏବେ ଆମ ଜାଗା ପାଖକୁ, କାହିଁକିନା ପୁରା ପାଖରେ, ଆମ ଜାଗା ପାଖରେ ହିଁ ହେଉଛି ଥାର୍ଡ଼ ବାଲିଯାତ୍ରା। ମାନେ କଟକର ହେଲା ଫାଷ୍ଟ ବାଲିଯାତ୍ରା, ତାପରେ ଭୁବନେଶ୍ୱର ହେଲା କ'ଣ ସେଟା କୁଆଖାଇ ବ୍ରିଜ ପାଖରେ ହେଲା ବାଲିଯାତ୍ରା। ଏବେ ଆମର ଦୟାନଦୀ, ଯେଉଁଟାକି ଆମେ ଯେଉଁ ବ୍ରିଜଟା, ବାଙ୍କୁଆଳ ବ୍ରିଜଟା ପାର ହେଇକି ଆସୁଛୁ ଆମ ଜାଗା ପାଖକୁ, ସେଠୁ ହେବ ମାତ୍ର ଆମ ଜାଗା କେତେ କିଲୋମିଟର, ହାଫ୍ କିଲୋମିଟର ପାଖାପାଖି ହେବ। ତ ସେ ଇଏ କ'ଣ ବାଲିଯାତ୍ରା ନାଁ ହେଉଛି ଏକାମ୍ର ବାଲିଯାତ୍ରା। ତ ବହୁତ ହି ଭଲ ଲାଗିଲା, କାରଣ ଆମେ ଆସିବା ଆଗରୁ ବାଲିଯାତ୍ରା ଏଠି ଷ୍ଟାର୍ଟ ହେଇଯାଇଛି। ତ ଟିକେ ବୁଲାବୁଲି କରିକି ଜାଗା ପାଖରୁ ଯିବା ଆଉ ଚାଲ।